ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଆପଣମାନେ ଜାଣିଛନ୍ତି, ନୂଆଖାଇରେ ରାଜ୍ୟ ସରକାର କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିଛନ୍ତି। କିନ୍ତୁ ବହୁତ ସାରା ଚାଷୀ ଭାଇ ମେସେଜ୍ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟରେ ଟଙ୍କା ପଡ଼ିନାହିଁ। ଆପଣମାନଙ୍କ ବ୍ୟାଙ୍କ ଖାତାରେ କେତେ ଟଙ୍କା ପଡ଼ିବ, କ'ଣ ନୂଆ ଇନଫର୍ମେସନ୍ ରହିଛି, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବା। ତା ପୂର୍ବରୁ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆଗେଇ ନେବା। ଦେଖନ୍ତୁ, ଆମ ରାଜ୍ୟ ସରକାର ଏହି ନୂଆଖାଇ ଅବସରରେ 44 ଲକ୍ଷ କୃଷକ ପରିବାରଙ୍କୁ 900 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି, ଯାହାକି କ୍ଷୁଦ୍ର ନାମମାତ୍ର ଚାଷୀ, ତା ସହିତ ଯେଉଁ ଚାଷୀ ଭାଇମାନେ ଭୂମିହୀନ, ନୂଆ କରି ଗ୍ରିଭେନ୍ସ ଆପ୍ଲାଏ କରିଥିଲେ, ତାଙ୍କର ଇଲିଜିବୁଲ୍ ଶୋ କରୁଥିଲା, ସେମାନେ ମଧ୍ୟ ଏହି କିସ୍ତି ଟଙ୍କା ପାଇପାରିବେ। ଆପଣଙ୍କୁ ଏଇଠି କହି ରଖୁଛି, ଏହି ଟଙ୍କା ଯେହେତୁ ଡିବିଟି ମାଧ୍ୟମରେ ଦିଆଯାଇଛି, ତ ଗତକାଲି ବ୍ୟାଙ୍କ ପ୍ରୋବ୍ଲେମ୍ ଥିଲା ବା ଛୁଟି ଥିଲା, ତ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତ ଆଜି ଆପଣଙ୍କର ସନ୍ଧ୍ୟା 7ଟା ସୁଦ୍ଧା ଆପଣଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର୍ ହୋଇଯିବ। କଥା ରହୁଛି, ଆପଣଙ୍କର ଯଦି ଦୁଇଟି ତିନିଟି ଆକାଉଣ୍ଟ ଅଛି, ଆପଣ ଭାବୁଥିବେ ମୋର କେଉଁ ଆକାଉଣ୍ଟକୁ ଆସିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଧାର ସିଡ଼ିଂ ହୋଇଛି, ସେହି ବି ଆକାଉଣ୍ଟକୁ ଟଙ୍କା ଆସିବ। ଆପଣ ଚେକ୍ କରିବା ପାଇଁ ମୋର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଆପଣମାନେ ମଧ୍ୟ ଯାଇ ଭିଡ଼ିଓ ଦେଖି ସେହିପରି ମୋବାଇଲରେ ଚେକ୍ କରିପାରିବେ। ତ ଆପଣମାନେ ବ୍ୟସ୍ତ ନ ହୋଇ ଆଜି ଗୋଟିଏ ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଖାତାରେ 100% ଟଙ୍କା ଆଜି ପଡ଼ିଯିବ। ମୁଁ ଆଶା କରୁଛି ଏ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.